ଦେଖନ୍ତୁ, ଏଇଟା ଗୋଟେ ଚିରାଚରିତ ପ୍ରକ୍ରିୟା। ଯେତେବେଳେ ବିଜୁ ଜନତା ଦଳ ସରକାର ବି ଥିଲା, ସେତେବେଳେ ନବୀନ ପଟ୍ଟନାୟକ ମେକ୍ ଇନ୍ ଓଡ଼ିଶା କରିକିରି, କନକ୍ଲେଭ୍ କରିକିରି, ବିଭିନ୍ନ ଜାଗାରେ ରୋଡ଼ ଶୋ କରିକିରି ଶିଳ୍ପପତିମାନଙ୍କୁ ଆକୃଷ୍ଟ କରୁଥିଲେ। ହଁ, ଯଦିଓ କିଛି କମ୍ପାନୀ ଅବଶ୍ୟ ବିଗତ ଦିନରେ କିଛି କାରଖାନା, କିଛି କମ୍ପାନୀ ଆସିଛନ୍ତି, କିନ୍ତୁ ଏବେ ମଧ୍ୟ ଅନୁରୂପ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ରାଜ୍ୟରେ ଶିଳ୍ପାୟନର ବିକାଶ ପାଇଁ, ଶିଳ୍ପାୟନର ଅଭିବୃଦ୍ଧି ପାଇଁ ବିଭିନ୍ନ ଯାଉଛନ୍ତି। ଦିଲ୍ଲୀରେ ଯାଇକରି ବୈଠକ କରିକି ଆସିଥିଲେ। ମେକ୍ ଇନ୍ ଓଡ଼ିଶା, ଏଇ ଯେଉଁ ଉତ୍କର୍ଷ ଓଡ଼ିଶା ପାଇଁ ସେ ତାଙ୍କୁ ନିମନ୍ତ୍ରଣ କରିକି ଆସିଥିଲେ। ଆଉ ଏବେ ମଧ୍ୟ ବମ୍ବେରେ ମଧ୍ୟ କିଛି ଶିଳ୍ପପତିଙ୍କୁ ଭେଟିଛନ୍ତି। ଖାଲି କେବଳ ଅନନ୍ତ ଅମ୍ବାନୀ ନୁହଁ, ରିଲାଏନ୍ସର ଯିଏ ଅଛନ୍ତି, ରିଲାଏନ୍ସ ପ୍ଲାଟଫର୍ମର ଯିଏ ଅଛନ୍ତି ମୁଖ୍ୟ, ଆଉ ତା ସହିତ ବେଦାନ୍ତର ମୁଖ୍ୟ ଅନିଲ ଅଗ୍ରୱାଲକୁ ମଧ୍ୟ କାଲି ଭେଟିଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଭେଟିଛନ୍ତି। ଅନିଲ ଅଗ୍ରୱାଲ ମଧ୍ୟ 1 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶର ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଯାହା ଗଣମାଧ୍ୟମ ବିବୃତ୍ତିରୁ ଜଣାପଡ଼ୁଛି। ଆଶା କରିବା ମୁଖ୍ୟମନ୍ତ୍ରୀଙ୍କର ଏଇ ଗସ୍ତ କେବଳ ଚିରାଚରିତ ଗସ୍ତ ନ ହେଇକରି ଏହାଦ୍ୱାରା ରାଜ୍ୟରେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଯେଉଁଟା କହନ୍ତି, ବିକାଶ ହେଉ। କେବଳ ଖଣି ଖାଦାନ ପାଇଁ କିଏ ଆସିବେ, ଖଣି ଖାଦାନ ନେଇଯିବା ପାଇଁ ପୁଞ୍ଜିନିବେଶ କରିବେ, ରାଜ୍ୟର ଖଣି ଖାଦାନ ଯେଉଁଠି ଅଛି ଆପଣଙ୍କର, ସେଇଟା ହେଉଛି ଆମର ରାଜ୍ୟର ସମ୍ପଦ। ୟାକୁ ହିଁ ଦେଖନ୍ତୁ, ଯଦି ଆମେ ଅବିଚାରିତ ଭାବରେ ତାକୁ ଖର୍ଚ୍ଚ କରି ଚାଲିବା, କାରଖାନା ପରେ କାରଖାନା ବସାଇବା ପାଇଁ ଚୁକ୍ତି କରିବା, ଖଣି ଗୁଡ଼ିକ ନଷ୍ଟ ହୋଇଯିବ। ତାପରେ ରାଜ୍ୟର ବିକାଶ କେମିତି ହେବ? ତାପରେ ରାଜ୍ୟ କେମିତି ବଞ୍ଚିବ? ତେଣୁ ଯେଉଁ ଖଣିଜ ସମ୍ପଦ ଅଛି, ତାର କେମିତି ରାସନାଲ୍ ୟୁଜ୍ ହୋଇପାରିବ, ଆଖିମୁଜା ବିକାଶ, ଆଖିମୁଜା ଖର୍ଚ୍ଚ ନ କରିକିରି, ଆଖିମୁଜା ଖନନ ନ କରିକିରି, ଆଖିମୁଜା ତାକୁ ଖର୍ଚ୍ଚ ନ କରିକି କେମିତି ରେସନାଲ୍ ୟୁଜ୍ ହୋଇପାରିବ ମିନେରାଲ୍ସର, ସେଇ ଅନୁସାରେ କରାଯାଉ। ଏବଂ ରାଜ୍ୟରେ ଆପଣ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉ ଯେଉଁଟା ଆମର ତଟ ପର୍ଯ୍ୟଟନ ଶିଳ୍ପକୁ, କେମିତି ଇଣ୍ଡଷ୍ଟ୍ରିଜ୍ ଆସନ୍ତୁ, ହୋଟେଲ ଇଣ୍ଡଷ୍ଟ୍ରିଜ୍କୁ ଆସନ୍ତୁ, ଆପଣଙ୍କର ରିନ୍ୟୁଏବଲ୍ ଏନର୍ଜି ଯେଉଁଟା ରହିଲା, ସୌର ବିଦ୍ୟୁତ ବା ଆପଣଙ୍କର ଜଳ ବିଦ୍ୟୁତ, ଏ ସମସ୍ତ ପାଇଁ ଯଦି କିଏ ଆସୁଛନ୍ତି, ସେମାନଙ୍କୁ ଅଧିକ ପ୍ରୋତ୍ସାହିତ କରାଯାଉ। କିନ୍ତୁ ଖଣିଜ ଆଧାରିତ ଶିଳ୍ପ ଯଦି ଆମେ ଅଧିକରୁ ଅଧିକ କରିଦେବା, ତାହେଲେ ରାଜ୍ୟର ଗଚ୍ଛିତ ଖଣିଜ ଖୁବ୍ ଶୀଘ୍ର ନଷ୍ଟ ହୋଇଯିବ, ଖୁବ୍ ଶୀଘ୍ର ସରିଯିବ। ତେଣୁ ତାକୁ ନ୍ୟାସନାଲ୍ ୟୁଜ୍ କରିବା ସହିତ ଏବଂ ଅନ୍ୟ ଯେଉଁ ଉତ୍ସ ଗୁଡ଼ିକ, ଅସରନ୍ତି ଉତ୍ସ ଯେଉଁଗୁଡ଼ା ଆମର ଜଳ ସମ୍ପଦ ହେଲା, ବାୟୁ ସମ୍ପଦ ହେଲା ବା ପରିବେଶ ସମ୍ପଦ ହେଲା ବା ପର୍ଯ୍ୟଟନ ଶିଳ୍ପ ହେଲା, ସେ ଦିଗ ପ୍ରତି ଯଦି ଆମେ ଦୂର ଆମେ ଦେଖନ୍ତୁ, ଓଡ଼ିଶାରେ ଏତେ ବଡ଼ ତଟ ରହିଛି, 480 କିଲୋମିଟର ସାମୁଦ୍ରିକ ତଟ। ଆମର ଓଡ଼ିଶାରେ ଗୋଟେ ଲୁଣ ଫ୍ୟାକ୍ଟ୍ରି ଅଛି? ତେଣୁ ଆମେ ଅନ୍ତତଃ ସେଭଳି କିଛି ଯେଉଁ ରିସୋର୍ସକୁ ଆମେ ଅସରନ୍ତି, ଆମେ ଯେଉଁଗୁଡ଼ାକୁ ବ୍ୟବହାର କଲେ ମଧ୍ୟ ସରିବ ନାହିଁ, ତା ଉପରେ ଟିକେ ଅଧିକ ଗୁରୁତ୍ୱ ଦେବା। ଯେଉଁଟା ସରନ୍ତି ଉତ୍ସ, ଯେଉଁଟା ସରିଯିବ ଖୁବ୍ ଶୀଘ୍ର, ତାକୁ ଧୀରେ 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 ରେସନାଲ୍ ୟୁଜ୍ କେମିତି କରିବା, ସେଭଳି ଶିଳ୍ପକୁ ସରକାର ପ୍ରୋତ୍ସାହନ ଦିଅନ୍ତୁ। ଖାଲି ଜମି ଖଣି ଦେଇଦେବା ପାଇଁ ଯଦି ସେମିତି ଶିଳ୍ପମାନଙ୍କୁ ଡକାଯାଉଛି, ତା ଦ୍ୱାରା ରାଜ୍ୟର ପ୍ରକୃତ ବିକାଶ ହୁଏତ କିଛି 2 ବର୍ଷ ପାଇଁ ହେଇଯାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଆମ ପରବର୍ତ୍ତୀ ବଂଶଧରଙ୍କ ପାଇଁ ସେଇଟା ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବ।